ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ଆଜି ଆମେ ପହଞ୍ଚି ଯାଇଥିଲୁ ପୁରୀ ଶ୍ରୀମନ୍ଦିରରେ। ଦେଖିପାରୁଥିବେ ପୁରୀ ଶ୍ରୀମନ୍ଦିର କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ବହୁତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥ ସେଠାରେ ଅବସ୍ଥିତ ଥିଲା। ଆଉ ଆମେ ଯାଇଥିଲୁ ଏଠାରେ ବୁଲିବାକୁ। ବୁଲିବାକୁ ଗଲା ଭିତରେ ଦେଖିଲୁ ବହୁତ ଜୋରେ ଖରା ହେଉଥିଲା। ଆଉ ସେଇଠାରେ ଦେଖୁନାହାନ୍ତି ଫାୟାରମ୍ୟାନ୍ କେମିତି ଆମକୁ ପାଣି ଉପରେ କେମିତି ପାଣି ଛିଟକୁଛନ୍ତି, କାରଣ ଟିକେ ଥଣ୍ଡା ମିଳିବ ବୋଲି। ଯଦି ଆପଣ କେବେ ପୁରୀ ଯାଇଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆମେ ବହୁତ ଆନନ୍ଦରେ ସେଠାରେ ବୁଲିଲୁ ଆଉ ଏଠାରେ ବହୁତ ଆନନ୍ଦ ପାଇଲୁ। ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଅଛି, ଏଠି ବହୁତ ସୁଖ ଲାଗୁଥିଲା ଆଉ ଆନନ୍ଦ ଲାଗୁଥିଲା, କାରଣ ଏଇଟା ବର୍ଷକରେ ଥରେ ହୁଏ। ଆଉ ସେଠାରେ ପହଞ୍ଚିଲା ପରେ ଖରା ବହୁତ ଜୋରେ ହେଉଥିଲା। ଦେଖିପାରୁଥିବେ କେମିତି ଖରା ମୁହଁକୁ ପୁରା ବାଜୁଥିଲା ପୁରା। ଏଠାରେ 2ଟା 3ଟା ଟାଇମ୍ ହେବ, 2ଟା 3ଟା ପାଖାପାଖି ଟାଇମ୍ ହେବ। ଏଇ ଟାଇମ୍ରେ ଆମେ ଯାଇଥିଲୁ ବୁଲିବାକୁ। ତ ଦେଖିପାରୁଥିବେ ଖରା ତ ବହୁତ ଜୋରେ ମାରୁଥିଲା, ସେଥିପାଇଁ ପାଣି ବି ପକାଉଥିଲେ। ଆଉ ଏଠାରେ ଦେଖନ୍ତୁ ବହୁତ ସାରା ଲୋକ ଆସିଥିଲେ, କେତେ କୁଆଡ଼ୁ। ଚାରି ଧାମରୁ ଗୋଟେ ଧାମ ହେଉଛି ପୁରୀ ଧାମ। ଆପଣ ଯଦି ପୁରୀ ଧାମ କେବେ ଆସିଛନ୍ତି, ତାହେଲେ ଆମ କମେଣ୍ଟରେ ବି ଜଣାଇବେ ମଧ୍ୟ। ଆଉ ଆମେ ଆମ କାମ ସାରିକି ଆମେ ଯାଇଥିଲୁ ପୁରୀ ଦର୍ଶନ କରିବାକୁ। ଦେଖିବାକୁ ଯାଇଥିଲୁ ରଥଯାତ୍ରା କେମିତି ହେଉଛି ଆଉ ଏଠାରେ ଜଗନ୍ନାଥ କେମିତି ବସିଛନ୍ତି। ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ବହୁତ ଦୋକାନ ବି ପଡ଼ିଛି ଆଉ ପାଣି ବୋତଲ ବି ପାଖରେ ସମସ୍ତେ ବିକୁଛନ୍ତି। ତ ଆମେ ପହଞ୍ଚି ସାରିଲା ପରେ ଦେଖିଲୁ ଏଠି ପାଣି ବି ସ୍ପ୍ରେ ହେଉଥିଲା। ଆଉ ପହଞ୍ଚି ସାରିଲା ପରେ ଠାକୁର ବହୁତ ସାରା ଲୋକ ଏଠାରେ ତାଙ୍କ ପାଖରେ ରୁଣ୍ଡ ହୋଇଥିଲେ। ଆଉ ଏଠାରେ ଦେଖିବା ପାଇଁ ବହୁତ ଲୋକ ହେଇଥିଲେ ଆଉ ଫଟୋ ମଧ୍ୟ ଏଠାରେ ଉଠାଉଥିଲେ। ଆମେ ବି ସେଠାରେ ଚାଲିଲୁ ସେଠାରେ ଯାଇ।
ଶ୍ରୀମନ୍ଦିରରେ ପହଞ୍ଚି ଦେଖିବା ଏଇ ସାମନେ ଗୋଟେ ଫଟୋଟା ଭଲ।
ଦେଖିପାରୁଥିବେ ପୁରୀରେ ଏତେ ଭିଡ଼ ଥିଲା, ଲୋକମାନେ କେମିତି ଜାଗା ହେଉନଥିଲା। ଆଉ ଏଠାରେ ପୁଲିସ ବି ସେମାନେ ଠିଆ ହେଇଥିଲେ ଲୋକଙ୍କୁ କାବୁ କରିବା ପାଇଁ, କାରଣ ଏତେ ଲୋକ ଆସୁଛନ୍ତି, ଦଳା ଚକଡ଼ା ହେଇକି କ'ଣ ହେବ କାଳେ, ସେଥିପାଇଁ ପୁଲିସଙ୍କ ପ୍ରୋଟେକ୍ସନ୍ ବି ଏଠାରେ ବହୁତ ସାରା ଥିଲା। ଦେଖିପାରୁଥିବେ ପୁଲିସ ମାନେ କେମିତି ଠିଆ ହେଇଛନ୍ତି ଲାଇନ୍ କରି ଏଠାରେ। ଆଉ ଆମେ ବି ଏଠାରେ ତାଙ୍କ ପାଖେ ପାଖେ ଯାଉଥିଲୁ। ଲୋକମାନଙ୍କୁ ବି ସେ ସୂଚିତ କରୁଥିଲେ ଗୋଟେ ଲାଇନ୍ରେ ଯାଅ ବୋଲି, ଆଉ ଗୋଟେ ଲାଇନ୍ରେ ଧୀରେ ଧୀରେ ଯାଅ। ଆଉ ଏଠାରେ ଦେଖନ୍ତୁ ପାଣି କେମିତି ଭାଇନା ମାରୁଛନ୍ତି। ଖରା ବହୁତ ଜୋର ହେଉଥିଲା, ଲୋକ ବେହୋସ ହେଇଯିବେ ଅଂଶୁଘାତରେ, ତେଣୁକରି ପାଣି ବି ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ତରଫରୁ ମରାଯାଉଥିଲା। ଆଉ ଏଠାରେ ଦେଖିପାରୁଥିବେ ରଥ କେମିତି ବହୁତ ସୁନ୍ଦର ଦେଖାଯାଉଛି ରଥ। ଆଉ ଆମେ ତିନି ରଥଙ୍କୁ ଆଗକୁ ଦର୍ଶନ କରିବା ପାଇଁ ଆମେ ଆଗ ପଟକୁ ଗଲୁ। ଆଗ ପଟେ ଦେଖିପାରୁଥିବେ ସିଂହଦ୍ୱାର କେମିତି ବହୁତ ସୁନ୍ଦର ଦେଖାଯାଉଛି, ଫୁଲରେ ସଜା ହେଇଛି। ରଥଯାତ୍ରାରେ ସିଂହଦ୍ୱାର ବହୁତ ସୁନ୍ଦର ସଜା ହେଇଥିଲା। ତେଣୁକରି ଦେଖିପାରୁଥିବେ ବହୁତ ସାରା ଲୋକ କେଉଁଠୁ କୁଆଡ଼ୁ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ।
ଫାଇନାଲି ପୁରୀରେ ପହଞ୍ଚିଯାଇଛି। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ବ୍ଲଗ୍ ଏଇଠି ଆପଣ ଦେଖା ଆଉ ବହୁତ ସାରା ଭିଉ ଆମେ ପାର୍କ ପକେଇ ଦେଇକି ଆସି କେମିତି ଲାଗିଲା ଆମ କମେଣ୍ଟ। ରହୁଛି। ଜୟ ଜଗନ୍ନାଥ।